ଜୟ ଜଗନ୍ନାଥ, ସ୍ୱାଗତ କରୁଛି କ୍ରିଏଟର ସୁହାରୀର ଆଉ ଏକ ନୂଆ ଭିଡ଼ିଓକୁ। ଅଦିନିଆ ବର୍ଷା, ଶୀତଦିନିଆ ବର୍ଷା, ଅବପାତିଆ ବର୍ଷା, ଲଘୁଚାପ ବର୍ଷା, ବର୍ଷା ପରେ ବର୍ଷା, ଆଉ ଓଡ଼ିଶାରେ ଲଗାଣ ବର୍ଷା ଲାଗିକି ରହିଛି। ଯେଉଁ ସମୟରେ ପ୍ରଚଣ୍ଡ ଥଣ୍ଡା, ହାଡ଼ ଭଙ୍ଗା ଜାଡ଼ ପଡ଼ିବା କଥା, ପ୍ରଚଣ୍ଡ ଶୀତ ଋତୁରେ ବର୍ଷାର ପରିମାଣ ବର୍ତ୍ତମାନ ବୃଦ୍ଧି ହେଇ ଚାଲିଛି। ଗତ 3 ଦିନ ତଳେ ଆପଣମାନଙ୍କୁ ସମସ୍ତେ ଯେମିତି ଦେଖିଥିବେ କି ବିଭିନ୍ନ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା ଲାଗିକି ରହିଲା, ଅବପାତ ଜନିତ ବର୍ଷା, ଯେଉଁଥିପାଇଁ କି ବହୁ ମାତ୍ରାରେ ଧାନ ଫସଲ ହଉ କିମ୍ବା ଶୀତଦିନିଆ ପନିପରିବା ହଉ, ବହୁ ମାତ୍ରାରେ ନଷ୍ଟ ହେଲା। ତା ସହିତ ବିଭିନ୍ନ ଜିଲ୍ଲାମାନଙ୍କରେ ଧାନ ଫସଲ ଯେଉଁ ବର୍ଷା ଟାଇମ୍ରେ ଭିଜିଲା, ମଣ୍ଡିରେ ହଉ କିମ୍ବା ଖଳାରେ ହଉ କିମ୍ବା ବିଲରେ ହଉ, ଏ ଧାନ ଗୁଡ଼ିକ ସବୁ ଗଜା ହେବାକୁ ମଧ୍ୟ ଲାଗିଲାଣି। ସରକାର ଏଥିରେ ସହାୟତା ରାଶି ଘୋଷଣା କଲେ, ସହାୟତା ସମସ୍ତଙ୍କୁ ଦିଆଯିବ କହିଲେ। ଆଉ ଗତକାଲି ମଧ୍ୟ ଯାହା କିଛି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ କି ଯଦି ଏ ବର୍ଷାରେ ଭିଜିବା ଦ୍ୱାରା ଆପଣମାନଙ୍କର ଧାନର ମାନ ହାନି ହେଇଥିବ ବା ଆପଣଙ୍କର ଧାନର କ୍ୱାଲିଟି ଯଦି ଖରାପ ଥିବ, ତାମାନେ ଧାନ ଯଦି ପାଣି ଖାଇଯାଇଥିବ, ଯଦି ଗଜା ହେଇଥିବ, ତାକୁ ବି ମଧ୍ୟ ସରକାର ସେମ୍ ଏମ୍ଏସ୍ପିରେ ବା 3100 ଟଙ୍କାରେ କିଣିବେ। ତା ସହିତ ମଣ୍ଡିରେ ଯେଉଁ ଆପଣମାନଙ୍କୁ କୁପନ ଦିଆଯାଇଛି, ତାର ଭ୍ୟାଲିଡିଟି ଡେଟ୍ ମଧ୍ୟ ବଢ଼ାଯାଇଛି। କାରଣ କ'ଣ ନା ଆପଣମାନେ ଧାନକୁ ଶୁଖେଇକି ନେଇକି ତାକୁ ମଣ୍ଡିରେ ଦେଇପାରିବେ। ଆପଣଙ୍କର ଏକ୍ସଟେନସନ୍ ହେଇଯିବ, 15 ଦିନ ଡେଟ୍ ଘୁଞ୍ଚା ଯାଇଛି। ତା ସହିତ ଧାନ ଯଦି ଆପଣଙ୍କର ଖରାପ ହେଇଥିବ, ତାକୁ ମଧ୍ୟ ଭଲ ଧାନ ରେଟ୍ରେ କିଣାଯିବ, ଯାହାକି ଏକ ଭଲ ପଦକ୍ଷେପ, ଓଡ଼ିଶା ସରକାରଙ୍କ ଦ୍ୱାରା ଏକ ବହୁତ ଭଲ ପଦକ୍ଷେପ। ତା ସହିତ ଦେଖିବାର ଅଛି କି କେତେ ଘୋଷଣା କରାଯାଉଛି, ଯେଉଁମାନଙ୍କର ଘୁଣ୍ଟେ ଜମିର ଧାନ ନଷ୍ଟ ହେଇଛି, ଯେଉଁମାନଙ୍କର ଏକର ଜମି ଧାନ ନଷ୍ଟ ହେଇଛି, ଯେଉଁମାନଙ୍କର ଏକରରୁ ଅଧିକ ଜମିରେ ଧାନ ନଷ୍ଟ ହେଇଛି, ସେମାନଙ୍କୁ କେତେ ସହାୟତା ରାଶି ଘୋଷଣା କରାଯାଉଛି। କିନ୍ତୁ ତାଠୁ ବଡ଼ ଆଉ ଚିନ୍ତାର ବିଷୟ କି ଆଗକୁ ଆହୁରି ବର୍ଷାର ପରିମାଣ ବୃଦ୍ଧି ପାଇବ, ଆଗକୁ ଆହୁରି ଲଗାଣ ବର୍ଷା ଲାଗିକି ରହିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ବର୍ତ୍ତମାନ ଯେଉଁ ବର୍ଷା ଆପଣମାନେ ଦେଖୁଥିଲେ, ବଙ୍ଗୋପସାଗରରେ, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି, ଯାହାକି ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସୁଦୃଶ୍ୟ ଲଘୁଚାପ ଏକ ଆକାରରେ ବର୍ତ୍ତମାନ ସୁଦ୍ଧା ରହିଛି। ଏହି ଲଘୁଚାପ ପ୍ରଭାବରେ ବର୍ତ୍ତମାନ ବର୍ଷା ହେଉଥିଲା, କିନ୍ତୁ ଆଗକୁ ବର୍ଷାର ପରିମାଣ ଆହୁରି ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଭାବନ୍ତୁନି କି ବର୍ଷା କମିଗଲା କିମ୍ବା ବର୍ଷା ଛାଡ଼ି ଯାଇଛି, ଖରାଟିଆ ପାଗ କରିଛି, ଆଗକୁ ଆଉ ବର୍ଷା ହେବ ନାହିଁ। କିନ୍ତୁ ନା, ସେମିତି ଭୁଲ। ଆସନ୍ତାକାଲି ପାଖରୁ ପୁଣି ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପୁଣି ଏକ ପଶ୍ଚିମା ଝଡ଼ର ଏଣ୍ଟର ଆମ ଓଡ଼ିଶା ମଧ୍ୟକୁ ହେବ, ଯାହାର ଫଳସ୍ୱରୂପ ସାରା ଦେଶରେ ବର୍ଷା ହେବ ବୋଲି କୁହାଯାଇଛି। ଆଉ ଆମ ଓଡ଼ିଶାରେ ମଧ୍ୟ ବର୍ଷାର ପରିମାଣ ଅଧିକ ରହିବ ବୋଲି ବି କୁହାଯାଇଛି, ଯେଉଁଥିପାଇଁ କି ଚାଷୀ ମୁଣ୍ଡରେ ବର୍ତ୍ତମାନ ଚଡ଼କ ପୁଣି ପଡ଼ିଲାଣି କି ଯାହା ବି ବଚା କୁଚା ଧାନ ଥିଲା, ଯାହା ବି କିଛି ଆପଣଙ୍କର ବଳକା ଧାନ ବଞ୍ଚି ଯାଇଛି ପୂର୍ବ ବର୍ଷାରୁ, ତ ବର୍ତ୍ତମାନ ତାହା ସମ୍ପୂର୍ଣ୍ଣ ମାତ୍ରାରେ ନଷ୍ଟ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ସବୁଠୁ ବଡ଼ କଥା କି ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ 10ରୁ 12ଟି ଜିଲ୍ଲାମାନଙ୍କରେ ବର୍ଷା ଲାଗିକି ରହିବ। ପରେ ପରେ ଗୋଟେ ଦିନ ଶୁଖିଲା ପାଗ କରିବ। ପାଖାପାଖି କାଲି ଦିନଟା ହୁଏତ ଆପଣଙ୍କର ଶୁଖିଲା ପାଗ କରିବ, କିନ୍ତୁ କାଲି ସନ୍ଧ୍ୟା ବା ରାତି ପାଖରୁ ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କରିବ, ଯେଉଁଥିପାଇଁ କି ପୁଣି କାଲି ରାତି ପାଖରୁ ଆରମ୍ଭ କରିକି 28, 29, 30 ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହିଛି। ଥଣ୍ଡା ପଡ଼ିଲା ବେଳକୁ ଯାଇକି ନୂଆ ବର୍ଷ ଜାନୁଆରୀ 1 ପାଖରୁ ହାଡ଼ ଭଙ୍ଗା ଜାଡ଼ର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଜାନୁଆରୀ 10ରୁ 12 ତାରିଖ ପର୍ଯ୍ୟନ୍ତ ପୁଣି ଥରେ ଆପଣଙ୍କର ହାଡ଼ ଭଙ୍ଗା ଜାଡ଼ ପଡ଼ିବାର ସମ୍ଭାବନା ରହିଛି। ଆଉ ତାପରେ ସୂର୍ଯ୍ୟଙ୍କର ଉତ୍ତରାୟଣ ହେବ। ଜାନୁଆରୀ 14 ପାଖରୁ ମକର ପଡ଼ିବ, ଆଉ ମକର ପଡ଼ିଲା ମାନେ ଶୀତର ଚକର କାଟିବ। ତ ସେତେବେଳେ ଧୀରେ ଧୀରେ ଥଣ୍ଡାର ପରିମାଣ କମିବ, ଗରମର ପରିମାଣ ବୃଦ୍ଧି ପାଇବ। କିନ୍ତୁ ଆଗାମୀ ଧରି ନିଅନ୍ତୁ ଆଜି ପାଖରୁ ନେଇକି ଏଇ ଯେଉଁ 4-5 ଦିନ ଆଗକୁ ରହିଛି, ତ ଭଲ ବର୍ଷାର ସମ୍ଭାବନା ରହିଛି। ନିଶ୍ଚିତ ଭାବେ ସତର୍କ ସଚେତନ ରୁହନ୍ତୁ, ସଚେତନ ତ ହେଇଯାଆନ୍ତୁ। ଅମଳ ହେଇଥିବା ଫସଲ ଯଦି ବି ଆପଣଙ୍କର ବର୍ତ୍ତମାନ ସୁଦ୍ଧା ଭଲ ସ୍ଥିତିରେ ଅଛି, ତାକୁ ଘୋଡ଼େଇକି ରଖନ୍ତୁ, ତାକୁ ଆପଣମାନେ ସୁରକ୍ଷିତ ସ୍ଥାନରେ ରଖନ୍ତୁ, ବସ୍ତାରେ ବାନ୍ଧିକି ରଖନ୍ତୁ ଆଉ ପଲିଥିନ୍ ଘୋଡ଼େଇକି ମଧ୍ୟ ରଖନ୍ତୁ। ତ ଜାଣିକି ରଖନ୍ତୁ, ଆସନ୍ତାକାଲିଠାରୁ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ସମ୍ଭାବନା ରହିଛି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ ପ୍ରଭାବରେ। ସେହି ସବୁ ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର କୋରାପୁଟ, କନ୍ଧମାଳ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ତା ସହିତ ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ଏହି ସବୁ ଜିଲ୍ଲାମାନଙ୍କରେ ପଶ୍ଚିମା ଝଡ଼ ପ୍ରଭାବରେ ପୁଣି ଥରେ ବର୍ଷା ହେବାର ଚାନ୍ସ ରହିଛି। ତ ତେଣୁକରି ବର୍ତ୍ତମାନ ଯଦି ଆପଣଙ୍କର କିଛି ପନିପରିବା ହେଉ କିମ୍ବା ଧାନ ଫସଲ ହେଉ, ଠିକ୍ ସ୍ଥିତିରେ ରହିଛି, ତାକୁ ନିଶ୍ଚିତ ଭାବରେ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ବର୍ତ୍ତମାନ ଆପଣମାନଙ୍କ ଏରିଆ ମାନଙ୍କରେ ପାଗ କେମିତି ଅଛି, ନିହାତି ଗୋଟିଏ କମେଣ୍ଟରେ ଲେଖନ୍ତୁ। ତ ଯେଉଁମାନେ ଚ୍ୟାନେଲରେ ଆଜି ନୂଆ କରିକି ଅଛନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଦ୍ୱାରା କି ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟା ଯାହା ବି।
ସବୁର ଫାଷ୍ଟ ଆଣ୍ଡ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିଲେ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।